ମନରେଗା ଯୋଜନାରେ ହେରଫେର, ବିନା ଫଳକରେ ଚାଲିଛି ରାତି ଅଧିଆ କାର୍ଯ୍ୟ। ମନରେଗା ଯୋଜନା ନା ବାଟ ମରଣା ଯୋଜନା? ଯୋଜନା ନାଁରେ ହରିଲୁଟ୍ କରୁଛନ୍ତି ଜେଇ ଓ କୁଜି ନେତା। ଲକ୍ଷ ଲକ୍ଷ ଟଙ୍କାରେ ଲାଗିପାରୁନି ଫଳକ, ବିନା ଫଳକରେ ମେସିନ୍ କରୁଛି ରାତି ଅଧିଆ କାର୍ଯ୍ୟ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଦେଉଳପଡ଼ା ପଞ୍ଚାୟତରେ। ଗ୍ରାମାଞ୍ଚଳରେ ସାଧାରଣ ଲୋକଙ୍କ ହାତରେ କାମ ଯୋଗାଇ ଦେବାକୁ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା ମାଧ୍ୟମରେ ଖର୍ଚ୍ଚ କରାଯାଉଛି କୋଟି କୋଟି ଟଙ୍କା। ହେଲେ ତାହା ଜନପ୍ରତିନିଧିଙ୍କ ମାଧ୍ୟମରେ ଲୁଟପାଟ ହେଉଥିବା ଦେଖିବାକୁ ମିଳୁଛି। ଜବ୍ କାର୍ଡଧାରୀମାନଙ୍କୁ କାମ ନ ଦେଇ ମେସିନ୍ ଦ୍ୱାରା କରାଯାଉଛି କୋଟି କୋଟି ଟଙ୍କାର କାମ। ସୂଚନା ଫଳକ ଲଗାଇ କାମ କରିବାର ନିୟମ ଥିବାବେଳେ ବିନା ସୂଚନା ଫଳକରେ କିଏ କରୁଛି ପୋଖରୀ କାମ? ମଣିଷ ବଦଳରେ ମେସିନ୍ ଲଗାଇ କାମ କରିବା ପଛରେ କ'ଣ ରହିଛି ଉଦ୍ଦେଶ୍ୟ? ଦିନରେ କାମ ନକରି ରାତାରାତି କାମ କରିବା ପାଇଁ ଏମାନଙ୍କୁ କିଏ ଦେଇଛି ନିର୍ଦ୍ଦେଶ? କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି କି ମହାକାଳପଡ଼ା ପ୍ରଶାସନ? ଏ ଘଟଣା ବିଷୟରେ ଆମ ପ୍ରତିନିଧି ଜେଇଙ୍କୁ ପଚାରିବାରୁ ଜେଇ କହୁଛନ୍ତି, ବର୍ଷା ଦିନ ପାଇଁ ଫଳକ ଲାଗିବନି, ମୋ ଇଚ୍ଛା ମୁଁ ଲଗାଇବି ନାହିଁ। ଯଦି ସମସ୍ତ ନିୟମକୁ ପାଦରେ ଦଳିଚକଟି ଦେଇ ସାଧାରଣ ଲୋକଙ୍କ ପେଟକୁ ଲାତ ମାରିବେ, ତେବେ 5ଟି ନାରା କାହା ପାଇଁ?
ଯେହେତୁ ଲେବର ଓରିଏଣ୍ଟେଡ୍ କାମରେ ନରେଗାରେ ଲୋକ କାମ କରିବେ, ସେ 50 ପାର୍ଟି ବେଳେ ପଇସା ନେବେ। ସେଟା ଅନସ୍କିଲ୍ କାମଟା। ବାକି ସବୁ ଜିନିଷ ବିନା ମେଟେରିଆଲ ମେସିନ୍ କାମ ହେଇପାରୁନି। ତେଣୁ ସେଇଥିପାଇଁ ସେ ତା ପାଇଁ ଅଦର ସ୍କିମ୍ରେ କାମ
କିନ୍ତୁ ଅଭିଯୋଗ ଆସୁଛି ସେ ଗାଁରୁ।
ଆସିବ ଅଭିଯୋଗ, ଅଭିଯୋଗ କ୍ଲାରିଫାଏ ହେବ, କମ୍ପ୍ଲାଏ ହେବ, କ'ଣ ଅସୁବିଧା ଅଛି?
ଖୋଳା କାମ ଚାଲିଛି ଏବଂ ସେ କେଉଁ ପ୍ରୋଜେକ୍ଟରେ ସେ କାମ ହେଉଛି ଏବଂ କେତେ ଟଙ୍କା ସେଥିପାଇଁ ମଞ୍ଜୁର ହୋଇଛି, ସେଥିପାଇଁ କୌଣସି ସୂଚନା ଫଳକ ଲଗାଯାଇ ନାହିଁ। ସୂଚନା ଫଳକ ନ ଲଗାଯାଇ କାମ କରିବାର ପ୍ରବିଧାନ ଅଛି କି? ଏ ବିଷୟରେ ଆମେ ସମସ୍ତଙ୍କୁ ଅଭିଯୋଗ କରିଛୁ। ଜିଲ୍ଲାପାଳଙ୍କ ପାଖରୁ ଆରମ୍ଭ କରି ବିଭାଗୀୟ ଅଧିକାରୀମାନଙ୍କୁ ପର୍ଯ୍ୟନ୍ତ ଏଟାକୁ ଅଭିଯୋଗ କରାହେଇଛି। ତାହେଲେ ଏଠି ଜେଇଙ୍କୁ ପ୍ରଶ୍ନ, ଯେଉଁ ଜେଇ ମହୋଦୟ ସେ ପଞ୍ଚାୟତରେ ନୂଆ ଜେଇ ଭାବରେ ଅବସ୍ଥାପିତ ଅଛନ୍ତି, ସେ ଏହାକୁ କେମିତି ଅନୁମୋଦନ କରୁଛନ୍ତି? ତାଙ୍କୁ କ'ଣ ଏଇଟା ଦେଖାଯାଉନି କି? ସେ କ'ଣ କରୁଛନ୍ତି? ଜେଇ ଭାବରେ ତାଙ୍କର କର୍ତ୍ତବ୍ୟ କ'ଣ? ଯଦି ସୂଚନା ଫଳକ ନାହିଁ, ଆପଣ ଗୋଟେ କଥା ଚିନ୍ତା କରନ୍ତୁ, ଯେତେବେଳେ ଆପଣଙ୍କର ଗୋଟେ ଭୋଜି ହେଉଛି ବି କୌଣସି ପର୍ବପର୍ବାଣୀ ହେଉଛି, ସେଠି ସମସ୍ତଙ୍କର ଘର ପାଖରେ ବ୍ୟାନରଟିଏ ଲାଗୁଛି ଆଗରୁ କାର୍ଯ୍ୟକ୍ରମ ହେବା ପୂର୍ବରୁ। କାହିଁକି ନା ଲୋକ ଜାଣିବେ କେଉଁ କାର୍ଯ୍ୟକ୍ରମ ହେଉଛି। କିନ୍ତୁ ଦୁଃଖ ପରିତାପର ବିଷୟ, ଦେଉଳପଡ଼ା ପଞ୍ଚାୟତରେ ଏବେ ଯେଉଁ ପୋଖରୀ ଖନନ କାମ କରାଯାଉଛି, ମେସିନ୍ ମାଧ୍ୟମରେ ରାତି ଅଧିଆ କାମ କରାଯାଇଛି, ତାହେଲେ ତାର କୌଣସି ସୂଚନା ଫଳକ ନାହିଁ। ତାମାନେ ଏଠି ସ୍ପଷ୍ଟ ପ୍ରମାଣିତ ହେଉଛି, ଲୋକମାନଙ୍କ ଆଖିରେ ଆଙ୍ଗୁଳି ଗେଞ୍ଜିକି ସରକାରୀ ଅର୍ଥ ହରିଲୁଟ୍ କରାଯାଉଛି। କାହିଁକି ନା ଯଦି ସୂଚନା ଫଳକ ଲଗାଯିବ, ତାହେଲେ ଲୋକମାନେ ଜାଣିଯିବେ କେତେ ଟଙ୍କାର କାମ, କେଉଁ ପ୍ରକାର କାମ। ହଁ, ତେଣୁ ୟାକୁ ଗୋଟେ ପ୍ରକାର ବିଧି ବ୍ୟବସ୍ଥା ଭିତରେ ଲୁଚେଇ ଛପେଇକି ଏ କାର୍ଯ୍ୟକ୍ରମକୁ ଗୋଟେ ମସୁଧା କରାହେଇଛି ହରିଲୁଟ୍ କରିବା ପାଇଁ ସରକାରୀ ଅର୍ଥକୁ। ତେଣୁ ଏଥିପାଇଁ ବିଭାଗୀୟ ଅଧିକାରୀ ତୁରନ୍ତ ପଦକ୍ଷେପ ନେଇକରି ଏ କାର୍ଯ୍ୟକ୍ରମକୁ ଦୃଷ୍ଟି ରଖନ୍ତୁ।
କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।